ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ୩ ଡ୍ରାଇଭିଂ ଟ୍ରେନିଂ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଅନୁଗୁଳ, ସମ୍ବଲପୁର ଏବଂ କୋରାପୁଟରେ ପ୍ରତିଷ୍ଠା ହେବ ଡ୍ରାଇଭିଂ ଟ୍ରେନିଂ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ୨୫ କୋଟି ଲେଖାଏଁ ବ୍ୟୟରେ ନିର୍ମାଣ ହେବ ପ୍ରତି ଡ୍ରାଇଭିଂ ଇନଷ୍ଟିଚ୍ୟୁଟ। ପ୍ରତି ଇନଷ୍ଟିଚ୍ୟୁଟ ପିଛା ୧୭ କୋଟିର ସହାୟତା ଯୋଗାଇଦେବେ କେନ୍ଦ୍ର ସରକାର। ବାକି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି। ୩ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜିଲ୍ଲା ଖଣିଜ ପାଣ୍ଠିରୁ ଟଙ୍କା ରିଲିଜ୍ କରିବାକୁ ନିର୍ଦ୍ଦେଶ। ଏବେ ରାଜ୍ୟରେ ୪ ଡ୍ରାଇଭିଂ ଟ୍ରେନିଂ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି। ସେଥିରୁ ବାହାରୁଥିବା ଡ୍ରାଇଭରଙ୍କ ଟ୍ରାକ୍ ରେକର୍ଡ ଦୁର୍ଘଟଣା ମୁକ୍ତ ରହିଛି। ସେଥିପାଇଁ ଆଉ ୩ ଜିଲ୍ଲାରେ ୩ଟି ଡ୍ରାଇଭିଂ ଟ୍ରେନିଂ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଅଧିକାଂଶ ସଡ଼କ ଦୁର୍ଘଟଣା ଡ୍ରାଇଭରମାନଙ୍କ ଭୁଲ ଯୋଗୁଁ ଘଟେ। ରାଜ୍ୟରେ ପ୍ରଶିକ୍ଷିତ ଭାରୀ ମୋଟର ଯାନ ବା HMV ଡ୍ରାଇଭରମାନଙ୍କର ଘୋର ଅଭାବ ରହିଛି। ତେଣୁ ଏହି ବ୍ୟବଧାନ ପୂରଣ କରିବା ପାଇଁ ବିଭାଗ ରାଜ୍ୟରେ ଅଧିକରୁ ଅଧିକ IDTRS ସ୍ଥାପନ କରିବାକୁ ପଦକ୍ଷେପ ନେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।